ଗୁପଚୁପ୍ ବେପାର କରିବା ପାଇଁ 5 ଲକ୍ଷ ଟଙ୍କା ମାଗିଥିଲା ଇଞ୍ଜିନିୟର ସ୍ୱାମୀ। ସ୍ତ୍ରୀ ନ ଦେଇପାରିବାରୁ ପୁରା ଶାଶୁଘର ଲୋକ ମିଶି ମାରିଲେ ମାଡ଼। ଜମି ବିକି ଯୌତୁକ ଦେଇଥିଲେ ବାପଘର ଲୋକେ, ହେଲେ ସନ୍ତୁଷ୍ଟ ନଥିଲା ସ୍ୱାମୀ। ଘରୁ ମିଳିଲା ସ୍ତ୍ରୀର ମୃତଦେହ, ଥିଲେ 5 ମାସର ଗର୍ଭବତୀ। ସଫ୍ଟୱେର ଚାକିରି ଛାଡ଼ି ରାସ୍ତା କଡ଼ରେ ସ୍ୱାମୀ ବିକିଥାନ୍ତା ଗୁପଚୁପ୍, କରିଥାନ୍ତା ବେପାର। ସେଥିପାଇଁ ସ୍ତ୍ରୀକୁ ମାଗିଥିଲା 5 ଲକ୍ଷ ଟଙ୍କା। ହେଲେ ସ୍ତ୍ରୀ 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ଆରମ୍ଭ ହୋଇଗଲା ନିର୍ଯାତନା। ପୁରା ଶାଶୁଘର ଲୋକ ମିଶି ମାରିଲେ ମାଡ଼। ଶେଷରେ ଘରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। କିନ୍ତୁ ରୋଚକ କଥା ହେଉଛି, ମହିଳା 5 ମାସର ଗର୍ଭବତୀ ଥିବା କୁହାଯାଉଛି। ଏଭଳି ଘଟଣା ଘଟିଛି ବାଙ୍ଗାଲୋରରେ। ପ୍ରାୟ ସମସ୍ତେ ନିଜ ଚାକିରି ଛାଡ଼ି ବେପାର କରିବା ପାଇଁ ଚାହାନ୍ତି, ହେଲେ ବେପାର ପାଇଁ ଟଙ୍କା କେଉଁଠୁ ଆଣିବେ ତାହା ହିଁ ସବୁଠୁ ବଡ଼ କଥା। ଆଉ ଏଭଳି କିଛି ବେପାର ଉଦ୍ଦେଶ୍ୟରେ ସ୍ତ୍ରୀର ଜୀବନ ଚାଲିଯାଇଛି। 3 ବର୍ଷ ତଳେ ମୃତା ଶିଳ୍ପା ଅଭିଯୁକ୍ତ ସ୍ୱାମୀ ପ୍ରବୀଣଙ୍କୁ ବିବାହ କରିଥିଲେ, ଯିଏ ଜଣେ ସଫ୍ଟୱେର ଇଞ୍ଜିନିୟର ଥିଲେ। କିନ୍ତୁ ପରେ ଗୁପଚୁପ୍ ବେପାର କରିବା ପାଇଁ ଚାକିରି ଛାଡ଼ି ଦେଇଥିଲେ। ତାଙ୍କର 1.5 ବର୍ଷର ଏକ ପୁଅ ମଧ୍ୟ ଅଛି। ଶିଳ୍ପା ବିବାହ ପୂର୍ବରୁ ଇନଫୋସିସ୍ରେ କାମ କରୁଥିଲେ ଓ ବିବାହ ପରେ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। କେତେବେଳେ ଯୌତୁକ ନିର୍ଯାତନା ତ କେତେବେଳେ ଅନ୍ୟତ୍ର ବିବାହ କରି ଅଧିକ ଯୌତୁକ ଆଣିବା ପାଇଁ ଦେଉଥିଲେ ମାନସିକ ନିର୍ଯାତନା। ତେବେ ଗତ କିଛିଦିନ ହେଲା ସ୍ୱାମୀ ପ୍ରବୀଣ ସ୍ତ୍ରୀକୁ 5 ଲକ୍ଷ ଟଙ୍କା ମାଗୁଥିଲେ ଗୁପଚୁପ୍ ବେପାର କରିବା ପାଇଁ। ଆଉ ସେହି 5 ଲକ୍ଷ ଟଙ୍କା ନ ଦେଇପାରିବାରୁ ମାଡ଼ ମାରିଥିଲେ ପୁରା ପରିବାର ଲୋକେ। ବିବାହ ସମୟରେ ଶିଳ୍ପାଙ୍କ ବାପଘର ଲୋକେ ନିଜ ଘର ଜମି ବିକି 40 ଲକ୍ଷ ଟଙ୍କା ଶାଶୁଘର ଲୋକକୁ ଦେଇଥିଲେ। ଏପରିକି ଚିଟଫଣ୍ଡରେ ଥିବା ଟଙ୍କା ମଧ୍ୟ ଦେଇଥିଲେ। ପ୍ରବୀଣ ଇଞ୍ଜିନିୟର ଥିବା କଥା ଜାଣି ବିବାହ ହୋଇଥିଲା, କିନ୍ତୁ ପରେ ଚାକିରି ଛାଡ଼ି ଦେଇଥିଲେ ସ୍ୱାମୀ ପ୍ରବୀଣ। ଆଉ କହିଥିଲେ, ମୁଁ ଗୁପଚୁପ୍ ବେପାର କରିବି। ତେବେ ବିବାହ ସମୟରେ ପ୍ରବୀଣ ନିଜକୁ ଇଞ୍ଜିନିୟର ବୋଲି କହିଥିଲେ, କିନ୍ତୁ ପରେ ଚାକିରି ଛାଡ଼ି ଗୁପଚୁପ୍ ବେପାର କରିବା ପାଇଁ ମନ ବଳାଇଥିଲେ, ଯାହା ପୁରା ପରିବାରକୁ ସ୍ତବ୍ଧ କରିଦେଇଥିଲା। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ 2022 ଡିସେମ୍ବର 5 ତାରିଖରେ ବିବାହ ହୋଇଥିଲା। ଜ୍ୱାଇଁଙ୍କୁ 35 ଲକ୍ଷ ଟଙ୍କା ଦେବା ସହ ବର ପରିବାରକୁ 150 ଗ୍ରାମର ସୁନା ଅଳଙ୍କାର ଓ ଘରକରଣା ସାମଗ୍ରୀ ଦେଇଥିଲେ। କିନ୍ତୁ ଏଥିରେ ସନ୍ତୁଷ୍ଟ ନଥିଲେ ପ୍ରବୀଣଙ୍କ ପରିବାର ଲୋକେ, ବାରମ୍ବାର ମାଡ଼ ମାରୁଥିଲେ। ତେବେ ଶିଳ୍ପାଙ୍କ ବାପା ଶାରଦା ପୋଲିସକୁ କହିଥିଲେ ଯେ ଯେତେବେଳେ ଜ୍ୱାଇଁ ଟଙ୍କା ପାଇଁ ଦାବି କରିଥିଲେ, ଶେଷରେ ପରିବାର ଲୋକେ କଷ୍ଟକଷ୍ଟେ ଟଙ୍କା ଯୋଗାଡ଼ କରିଦେଇଥିଲେ, କିନ୍ତୁ ନିର୍ଯାତନା କମିନଥିଲା। ପରିବାର ଲୋକେ ଶିଳ୍ପାଙ୍କ ଦେହର ରଙ୍ଗକୁ ନେଇ ମଧ୍ୟ ତାଙ୍କୁ ତାତ୍ସଲ୍ୟ କରୁଥିଲେ ଆଉ କହୁଥିଲେ, ତୁ କଳା, ମୋ ପୁଅ ଗୋରା, ମୋ ପୁଅ ପାଇଁ ବହୁତ ଭଲ ପ୍ରସ୍ତାବ ଅଛି, ତୋ ସହ ଛାଡ଼ପତ୍ର କରି ଆମେ ଆମ ପୁଅକୁ ଭଲ ଜାଗାରେ ବାହାଘର କରାଇବୁ ଏବଂ ଅଧିକ ଯୌତୁକ ଆଣିବୁ। ଏଭଳି ଅପମାନ ଅନେକ ଦଉଥିଲେ, କିନ୍ତୁ ଏସବୁ କଥାକୁ ସହିପାରିନଥିଲେ ଶିଳ୍ପା। ଶେଷରେ ଜୀବନ ହାରିଦେଲେ। ଆଉ ଏହି ଘଟଣା ପରେ ଏବେ ସ୍ୱାମୀ ଏବଂ ଶାଶୁଙ୍କୁ ଗିରଫ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ